ବାଲିଯାତ୍ରା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ, ସମ୍ମାନିତ ଅତିଥି ଭାବେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ତିରୁପତି ପାଣିଗ୍ରାହୀ, ଶ୍ରୀମୟୀ ମିଶ୍ର, ଡେପୁଟି ମେୟର ମଞ୍ଜୁଲତା କଉଁର, ସମାଜସେବୀ ଚନ୍ଦନ ପାତ୍ର ଓ ସମସ୍ତ କର୍ପୋରେଟରମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ମିଟିଂ ଶୁଭାରମ୍ଭ କରିଥିଲେ। ବାଲିଯାତ୍ରା କମିଟିର ସଭାପତି ବିଧାୟକ ସୁଶାନ୍ତ କୁମାର ରାଉତ, ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ପାତ୍ର, କାର୍ଯ୍ୟକାରୀ ସମ୍ପାଦକ ଯଶୋବନ୍ତ ଓଝା, ମିଡିଆ ସଂଯୋଜକ ପ୍ରଦୀପ୍ତ କୁମାର ପରିଡ଼ା ଓ ଅନ୍ୟ ମେମ୍ବରମାନଙ୍କ ସହାୟତାରେ ଏହି ମହୋତ୍ସବ ପ୍ରତିବର୍ଷ ହେଉଅଛି। କିନ୍ତୁ ଏହି ବର୍ଷଠାରୁ ନୂତନ ମେମ୍ବର ଭାବରେ ତିରୁପତି ପାଣିଗ୍ରାହୀ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଆଗକୁ ଯାହା ସାହାଯ୍ୟ ସହଯୋଗ ଦରକାର ହେବ, ସବୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତିରୁପତି ପାଣିଗ୍ରାହୀ। ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ସୁଶାନ୍ତ ରାଉତ, ଶ୍ରୀମୟୀ ମିଶ୍ର ସମସ୍ତେ କହିଥିଲେ, ଏହି ବାଲିଯାତ୍ରା କଟକ ବାଲିଯାତ୍ରା ପରି ଦିନେ ଭୁବନେଶ୍ୱର ବାଲିଯାତ୍ରା ଐତିହାସିକ ବାଲିଯାତ୍ରାରେ ପରିଣତ ହେବ, କେବଳ ସବୁ ଜନସାଧାରଣମାନଙ୍କ ସାହାଯ୍ୟ ଓ ସହଯୋଗରେ। ପ୍ରଥମ ବର୍ଷ 200 ଷ୍ଟଲରୁ ଆରମ୍ଭ ହୋଇ ହଜାରରୁ ଅଧିକ ଷ୍ଟଲରେ ପରିଣତ ହେଲାଣି। ଆଉ କିଛି ବର୍ଷ ପରେ ଦୋକାନୀ ଓ ବିଜନେସ୍ ମାଲିକମାନଙ୍କ ସହଯୋଗରେ ହଜାର ହଜାର ଷ୍ଟଲ୍ ଗଢ଼ି ଉଠିବା ସଙ୍ଗେ ସଙ୍ଗେ ଜନସମାବେଶରେ ପରିଣତ ହେବ ବୋଲି। ଏହି ବାଲିଯାତ୍ରାରେ ଜୟ ଓଡ଼ିଶାର ରୁବିନା ପରିଡ଼ା ମ୍ୟାଡାମ ଷ୍ଟଲରେ ଗରିବ ଲୋକଙ୍କ ପାଇଁ ମାଗଣାରେ ବସ୍ତ୍ର ବଣ୍ଟନ କରାଯାଉଛି। ଯେଉଁମାନେ ନେବେ କିମ୍ବା ପୁରୁଣା ବସ୍ତ୍ର ଦେବେ, ଏହି ଜୟ ଓଡ଼ିଶା ଅଫିସ କିମ୍ବା ବାଲିଯାତ୍ରାରେ ପଡ଼ିଥିବା ଅଫିସରେ ଦାନ କରିପାରିବେ ବୋଲି ରୁବିନା ପରିଡ଼ା ମ୍ୟାଡାମ ସୂଚନା ପ୍ରଦାନ କରିଛନ୍ତି। ଏହି ବାଲିଯାତ୍ରାରେ ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ସମସ୍ତ କର୍ପୋରେଟର, ପୂର୍ବତନ କର୍ପୋରେଟର ଓ ସମସ୍ତ ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ ବେହେରାଙ୍କୁ ନାଉ ଓଡ଼ିଶା ନ୍ୟୁଜ୍ ପାଇଁ ବାଲିଯାତ୍ରା କମିଟିର ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ।
ମାନେ ଆମର ଡେଭଲପ୍ ବହୁତ ହେବ, ବୁଝିଗଲା। ତେଣୁ ଆମ ସମିତିକି ଅନୁରୋଧ, ସମସ୍ତେ ଏକ ସ୍ୱରରେ ଆମ ଏରିଆରେ ଯେଉଁମାନେ ଅନୁଷ୍ଠାନ କରିଛନ୍ତି ତାଙ୍କୁ ଆମର ଧନ୍ୟବାଦ। ସେମାନେ ସହଯୋଗ କରନ୍ତୁ। ସେ ଆଜି ଦୁଃଖରେ କହିଲେ ମୋତେ ଗୋଟେ ମେମ୍ବର କରାଯାଉ। ଆମେ ଆଗରୁ କାହିଁ ମେମ୍ବର କରିନଥିଲେ? ହେଲା, ସେଇଟା ହେଉଛି ପଏଣ୍ଟ।
ଯିବା। ହଉ, ଆଜି ଯେଉଁ ଆପଣଙ୍କର ଭୁବନେଶ୍ୱର ବାଲିଯାତ୍ରା ଯେଉଁ, ଜୟ ଶ୍ରୀରାମ ଜୋର କହୁଛନ୍ତି, ବାଲିଯାତ୍ରା କଟକ ବାଲିଯାତ୍ରା ଠାରୁ କେମିତି, ଭୁବନେଶ୍ୱର ବାଲିଯାତ୍ରା କଟକ ବାଲିଯାତ୍ରା ଠାରୁ କ'ଣ ଏତେ ନିଆରା ଅଛି ଯାହାକି ଲୋକକୁ ଆକୃଷ୍ଟ କରିବ?
ଜିନିଷ ହେଲା କ'ଣ କି, ଆକ୍ଚୁଆଲି ଆମର ସାଧବ ପୁଅମାନେ ନୌ ବାଣିଜ୍ୟ କରିକି ଆମର ସେପାରକୁ ଯାଉଥିଲା, ଆର ପାରିରୁ ସବୁ ପ୍ରକାର ଜିନିଷ ଆଣିକି ଆମର ଏପଟେ ଯେହେତୁ ଛୋଟରୁ ଗୋଟେ ବଡ଼ ଧରଣର ବାଲିଯାତ୍ରାରେ ଆଜି ପରିଣତ ହୋଇଛି କଟକ ବାଲିଯାତ୍ରା। ସେଇ କଟକ ତାଙ୍କର ଯେଉଁ ଭାଇଚାରା, ତାଙ୍କର ଯେଉଁ ଅନୁଦାନ, ଏଇସବୁ ଦେଖିକି ଆମର କାହିଁକି ବହୁତ ଆଗ୍ରହ ହେଲା। ଆମେ ସେଥିପାଇଁ ଏଠି ଭୁବନେଶ୍ୱର ବାଲିଯାତ୍ରା 17 ମସିହାରୁ ଆରମ୍ଭ କଲୁ। 17 ମସିହାରେ ମାତ୍ର 17ଟି ଦୋକାନ ହେଇଥିଲା, ଯାହା ହଉ ଲକ୍ଷେଶ୍ୱରଙ୍କ ଦୟାରୁ ଆଜି ବର୍ତ୍ତମାନ 1700ରେ ପରିଣତ ହୋଇଛି। ଛୋଟରୁ ବଡ଼ ଦୋକାନ ବହୁତ ବଢ଼ିଯାଇଛି। ଏମିତି ବର୍ଷକୁ ବର୍ଷ ବଢ଼ୁଥିବାରୁ ଆମ କମିଟିର ସମସ୍ତ ସଦସ୍ୟ, ସଭାପତି, ଉପସଭାପତି, ସମ୍ପାଦକ ଆମେ ସମସ୍ତେ ଖୁସି ଅଛୁ। ଆମେ ସମସ୍ତଙ୍କୁ ବି ଆମେ ଏନ୍ଜୟ କରିବା ପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣ ଏମିତି ସବୁବେଳେ ଆସନ୍ତୁ, ଆମମାନଙ୍କୁ ଉତ୍ସାହିତ କରିବା ସହିତ ଆପଣମାନେ ଏଠି ବାଲିର ମଜା ନିଅନ୍ତୁ।
ଉତ୍ତର ମହୋତ୍ସବରେ ଏଠି କିଛି ପ୍ରଭାବ ପଡ଼ିଛି କି?
ନାଇଁ ଆଜ୍ଞା, ଆମେ ଖୁସି ହେଲୁ। ଯାହା ହଉ ଆମର ଯେଉଁ ଭାଇମାନେ ନୂଆ ନୂଆ ଅନୁଷ୍ଠାନ କରୁଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଏମିତି ପାରମ୍ପରିକ ଆମର କଳା, ସାହିତ୍ୟ, ସଂସ୍କୃତି ଏସବୁ ଜିନିଷ ଅସ୍ମିତା ସହକାରେ ଯେଉଁମାନଙ୍କୁ ଆମେ ବଞ୍ଚେଇବାକୁ ଚାହୁଁଛେ, ଆପଣମାନେ ସମସ୍ତେ ଏମିତି ଚାହିଁଲେ ଆମ ଓଡ଼ିଶାବାସୀ ଆଉ ଆମର ତାଙ୍କ ନାଁଟା ଅଟୋମେଟିକ୍ ଭାରତ ସାରା ସମସ୍ତେ ଜାଣିବେ। ଆମର ନାଁଟା ଭୁବନେଶ୍ୱର ବାଲିଯାତ୍ରାର ଗୋଟେ ନିଶ୍ଚିତ ସୁନାମଧନ୍ୟ ନାଁ ଅର୍ଜନ କରିବ।
ବିନା ପରିଡ଼ା।
ଇଏ ଆପଣଙ୍କର ଏଇ ଯେଉଁ ବାଲିଯାତ୍ରା ଅଛି, ଯେଉଁଟା ଭୁବନେଶ୍ୱର ଉତ୍ତର ବାଲିଯାତ୍ରା, ସେଠି ଆପଣଙ୍କର ପ୍ରତିବର୍ଷ ଆସନ୍ତି ଆଉ ଲୋକମାନଙ୍କୁ ଭଲ ଫ୍ରିରେ ସର୍ଭିସ୍ ଦିଅନ୍ତି, ଯେଉଁଟାକି କୌଣସି ମୂଲ୍ୟ ଲାଗେନି। ଯେଉଁମାନେ ଧନୀ ଲୋକ ସେମାନେ ବି ତାଙ୍କର କପଡ଼ା ଏଇଠି ଦିଅନ୍ତି ଆପଣଙ୍କୁ। ଆଉ ଆପଣ ବି ଆସିକିରି ବିନା ପଇସାରେ ଆପଣ ଦିନ ଯେଉଁ ସନ୍ଧ୍ୟାବେଳୁ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଥାଉଛନ୍ତି ନିଜ ପରିବାରକୁ ଛାଡ଼ିକିରି ଲୋକଙ୍କ ସେବାରେ, କ'ଣ କହିବେ?
ଦେଖନ୍ତୁ, ଆମ ମଣିଷ ସମାଜରେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଏ ତିନିଟା ଜିନିଷ ନିହାତି ଆବଶ୍ୟକ। ଖାଦ୍ୟ ତ କୌଣସି ପ୍ରକାର ଲୋକମାନେ ପାଇଯାଉଛନ୍ତି, ଯେହେତୁ ଚାଉଳ କଣ୍ଟ୍ରୋଲରେ ଦିଆଯାଉଛି। କେବଳ ବସ୍ତ୍ରଟା ପାଇଁକି ଲୋକମାନଙ୍କର ଟିକେ ମନ ଭିତରେ।
ରହୁଛି। ସେ ଆମେ ଯାଇଥିଲୁ ଥରେ କୋରୋନା ଇଞ୍ଜେକ୍ସନ୍ ବେଳେ, ମୁଁ ଦେଖିଲି ଗୋଟେ ସ୍ତ୍ରୀ ଝିଅଟିଏ, 17-18 ବର୍ଷ ଝିଅଟିଏ ଚିରା ଫଟା ଡ୍ରେସ୍ ପିନ୍ଧିକି ଆସିଛି। ମୁଁ ତାକୁ ପଚାରିବାରୁ ସେ କହିଲା, ମୋ ପାଖରେ ଲୁଗାପଟା ନାହିଁ, ତେଣୁକରି ମୁଁ ଚିରା ପିନ୍ଧିଛି। ସେଇଦିନଠାରୁ ମୋ ମନରେ ଆସିଲା ଯେ ଆମେ ଲୋକମାନଙ୍କୁ କିଛି କିଛି ବସ୍ତ୍ର ଦାନ କରିବୁ।
ଆପଣ ଏଇ ଯେଉଁ ପାଉଛନ୍ତି, କେତେ ଜଣ ଆପଣଙ୍କୁ ଯୋଗାଯୋଗ କରୁଛନ୍ତି, କେମିତି ଯୋଗାଯୋଗ କରୁଛନ୍ତି?
ଦେଖନ୍ତୁ, ଆମର ଯେଉଁମାନେ ଚାହିଁବେ ସେମାନେ ଆଣିକି ଆମକୁ ଦେଇପାରିବେ। ଆମେ ସେ ଲୁଗା ଗୁଡ଼ାକ ସବୁ ସଫା କରିକିରି, ଆଇରନ୍ କରି, ଡେଟଲରେ ବୁଡ଼େଇ ଆମେ ଆଣିକି ସେ ଲୁଗାକୁ ସବୁ ବାଣ୍ଟୁଛୁ। ଆଉ ଗୋଟେ କଥା, ଯେଉଁ ସାଇଜ୍ରେ ନ ମିଳିଲା, ଆମେ ମଧ୍ୟ କିଛି, ଦେଖନ୍ତୁ ଏଠି ନୂଆ ସବୁ ବି ଟଙ୍ଗା ହେଇଛି, ଆମେ ନୂଆ ବି କିଛି କିଣିକିରି ସେଥିରେ ଜଏନ୍ କରୁଛୁ।
ଆଉ ଗୋଟେ କଥା, ଆପଣଙ୍କର ଯଦି ମେଳାରୁ ସିନା ବୁଲୁଛନ୍ତି ଆପଣ, ଆସିବେ ଯେଉଁମାନେ ପାଇବେ, ମେଳା ସରିଲା ପରେ କେଉଁଠି ଆପଣଙ୍କ ଡ୍ରେସଟା ପାଇପାରିବେ?
ଆମ ଘର ରଙ୍ଗମାଟିଆ। ଆଉ ଆମେ ବି ବିଭିନ୍ନ ସ୍ଥାନରେ ପକଉଛୁ, ଯେମିତି ଗରିବ ଲୋକମାନେ ଏଇ ଜାଗାରେ ଏକତ୍ରିତ ଅଛନ୍ତି, ଆମକୁ ଖବର ମିଳେ, ସେମାନଙ୍କର ଲୁଗା ଦରକାର ଅଛି, ଆମକୁ ଖବର ମିଳେ, ଆମେ ଯାଇକିରି ସେଠି ଦେଇ ଦେଇକି ଆସୁ।
ଆପଣ ଏମିତି କ'ଣ ଫୋନ୍ ନମ୍ବର ଅଛି, ଯିଏକି ଆପଣଙ୍କୁ ବି ଡୋନେଟ୍ କରିବାକୁ ଚାହିଁବେ କିଛି, ଆଉ କିଛି ଆପଣ ବି ଆପଣ ସେଲ୍ ଚାହିଁବେ, କେମିତି କ'ଣ ଅଛି ଫୋନ୍ ନମ୍ବର?
ମୋର ଫୋନ୍ ନମ୍ବର ଅଛି। ଆମେ ଜୟ ଓଡ଼ିଶା ସହିତ ସମ୍ପୃକ୍ତ ଅଛୁ ଆଉ ରୁଦ୍ର ସାମନ୍ତରାୟ ଜୟ ଓଡ଼ିଶାର ସଂଗଠକ, ତେଣୁକରି ସେଠି ବି ଯାଇଥିଲେ ଜୟ ଓଡ଼ିଶାରେ ସେ ବି ଆମେ ସେଠୁ ବି ପାଇଯିବୁ, ଆଉ ନାହିଁ ତ ଆମ ଘରେ ଦେଇଦେଲେ ଆମେ ବି ରଙ୍ଗମାଟିଆରୁ ନେଇଯିବୁ।
ବାସ୍ ବାସ୍।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।